ଆଉ କିଛି କଥା ନାହିଁ। ଆ ଆ, ଆ, ଆ ଟିକେ ମତେ କୁଣ୍ଡେଇକି ଧରି ପକା, ମୋ ବାଲାନ୍ସ ଟିକେ ଟାଇଟ୍ ହେଇଯାଉ, ତାପରେ ବସିକି ଦୁଃଖ ସୁଖ ହବା। ଆ, ଆ, ଆ। ଧରି ପକା। ଏରା ମୁଣ୍ଡ ଉପରେ ଗୋଟେ କ'ଣ ଖସିଲା? କାଇଁ, ଖସିଲା ଭଳିଆ ଜିନିଷ ତ ଘରେ କିଛି ନାହିଁ। ଖସି ଏଇ, ତୁ ମତେ ମାରିଲୁ ନା କ'ଣ?
ମାଇଲି? ମୁଁ ଆଉ ନା, ତମକୁ ସେମିତି ଲାଗିଥିବ। ଏତେ କଥା ନୁହଁ, ଆଗେ କୁହ ତମେ କିଏ?
ସତରେ କ'ଣ ତୁ ମତେ ଚିହ୍ନି ପାରୁନୁ?
ନା, ମୁଁ ଚିହ୍ନି ପାରୁନି।
ଚିହ୍ନି ପାରୁନୁ?
ନା।
ମୁଁ କିଏ ତୁ ଜାଣିପାରୁନୁ?
ନା, ତମେ କିଏ କୁହ।
ମୁଁ ତ ଘଇତା।
ଏ ଭାଇମାନେ, ଦେଖ, ବୁଢା କହୁଛି ମୋ ଘଇତା। ଉପରକୁ ଆଉ କିଛି ଦିନ ପରେ ଟିକଟ କାଟିବ, କହିଲେ କଣ ନା ମୋ ଘଇତା।
ମାଙ୍କଡ଼ କା ବୁଢ଼ା ହେଲା ବୋଲି ଗଛ ଚଢା ଛାଡ଼ିଦେବା? ଲୋକା ସୁଧୁରି ଲାଗୁଥିଲା।
ଶଳା ଶଳା, ଯେତେବେଳେ ଦେଖୁଛି ଖାଲି ବୁଢା ବୁଢା କହିକି ଶଳା ମୋ ବାଲାନ୍ସକୁ ସବୁବେଳେ ଫେଲ୍ କରୁଛି। ଥରେ ବୁଢାକୁ ୟୁଜ୍ କରିକି ଦେଖେ, ଦେଖ, ଦେଖିବୁ ତାପରେ ବୁଢା କି ଟୋକା ଜାଣିବୁ। ଶଳା ବାଲାନ୍ସ ଟୋଟାଲ ଫେଲ୍ କରିଦେବି। ଶଳା ବୁଢା ଦେଖି ବୁଢା ନା ବୁଢା ନା କଖାରୁ ବୁଢା ବେ।
ତମ ଚୁଟି ପାଚିଗଲାଣି।
ହେଇ, ଚୁଟିଟା କଣ ଏଇଟା ପାଚିବା ନୂଆ କଥା?
ମାଙ୍କଡ଼ ବୁଢ଼ା ହେଲା ବୋଲି ଗଛ ଚଢା ଛାଡ଼ିବ?
ବର୍ତ୍ତମାନ ପାଚି ଯାଉଛି। ଅବଶ୍ୟ ମୋର ବୟସ ହେଲାଣି, ପାକଳ ହେଇଗଲିଣି, କିନ୍ତୁ ମନ ମୋର ବୁଢା ନୁହଁ, ସବୁବେଳେ ପାଇଁ ଟୋକା। ହେଲା, ମାଙ୍କଡ଼ ବୁଢା ହେଲା ବୋଲି ସେ କଣ ଗଛ ଚଢା ଛାଡ଼ିଦବ ନା କଣ? ଏ ଲଙ୍କା ଯେତେ ପାକଳ ହବ, ରାଗ ତାର ବଢିବ, ଏ ଜ୍ଞାନ ଅଛି ନାଇଁ? ନା ନା, ତୁ ଯା, ରହନା ମୋ ଘରେ, ତୁ ପଳେଇ, ତୁ ପଳେଇଯା ମୋ ଘରୁ। ମୋର ଦରକାର ନାହିଁ, ମୋର ଘର ଭଡ଼ା ତୋ ତୁ ନେବା ଦରକାର ନାହିଁ, ମୋ ଘର ରହିବାର ନାହିଁ, ତୁ ତୋର ପଳେଇଯା। ଆଉ ଯାହା ସବୁ ଖାଇଛୁ, ନାଇଛୁ, ପିନ୍ଧିଛୁ, ଅମୁକ କରୁଛୁ, ସବୁ ଫେରେଇ ଦେବୁ, ଏଠୁ ଚାଲିଲି।
କଣ ହେଲା?
ଟମାଟୋ ଜୁବିଲା ଫାଟବା।
କଣ ଖାଇଛୁ?
ଆଗେ କୁହ, ମୁଁ କଣ ଖାଇଛି କୁହ।
ର ର ର ର ଲୋ, ଯେତେବେଳେ ତମ ଘରୁ ତୁ ଆଇଲୁ, ତୋର ଡାଲା ବାଜୁଥିଲା, ଡାଲା ଦୋହଲି ଯାଉଥିଲା ଟୋଟାଲ। ତତେ 3 ମାସ ଲାଗିଛି ତୋ ଡାଲା ମରାମତି କରିବାକୁ, ଗ୍ୟାରେଜରେ ପକେଇନି। ତତେ ମେଡିସିନ ଖାଇବାକୁ ଦେଇନି, ଘିଅ ହର୍ଲିକ୍ସ ଖାଇବାକୁ ଦେଇନି, ଅଣ୍ଡା, କ୍ଷୀର, ଦୁଧ ସବୁ ଖାଇବାକୁ ଦେଇନି, କଣଟା ତତେ ଦେଇନାହିଁ? ଇଏ ଶଳା ମତେ ସୋରୁମ ଦେଖେଇଦେଲୁ, ମୋ ଗୋଦାମ ଘର ଖାଲି କରିଦେଲୁ।
ଟମାଟୋ ଜୁବିଲା ଫାଟିଯିବା।
ଦେଖିଲା ବେଳକୁ ଖାଲି ଆଳୁ ଗୁଡାକ ଗଡୁଛି, କଦଳୀ ସଫା। ଇଏ ପୁଣି କହୁଛି କଣ ନା କଣ ଖାଇବାକୁ ଦେଇଥିଲ ନା ଇଏକୁ ଦେଇଥିଲ? ଏଇ ସେଦିନ ମୁଁ ବଜାରକୁ ଗଲି, ମତେ କଣ କହିଲୁ? ଏଇ ବଜାର ଯାଉଛ, ଏଇ ଯୋଉ ସେ ଧଳା ଚିହ୍ନ, ଧଳା ଖୋଳ।